ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା। ଏଠି ନା ଅଛି କଳକାରଖାନା ନା କୌଣସି ଶିଳ୍ପ ପ୍ରତିଷ୍ଠାନ। ତେଣୁ ଏଠାକାର 60ରୁ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ କେହି କେହି କୌଳିକ ବୃତ୍ତିକୁ ଆପଣାଇ ନିଜ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ସେମିତି ଏକ କଳାର ଗାଁ ହେଉଛି ମୟୁରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକରେ ଥିବା କେଶନା ଗାଁ। ଏମିତିକି କେଶନା ଗାଁର ଅଧିକାଂଶ ଲୋକମାନେ କଳା ମୁଗୁନି ପଥରରେ ନିଖୁଣ କାରୁକାର୍ଯ୍ୟ କରି ନିଜ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି, ଯାହାକି ପିଢ଼ି ପରେ ପିଢ଼ି ଏହି କାର୍ଯ୍ୟ କରିଆସୁଛନ୍ତି। ତେଣୁ ଏବେ ଏହା ତାଙ୍କ ପାଇଁ ଏକ ପ୍ରକାରର ପରମ୍ପରା ପାଲଟି ଯାଇଛି ଏବଂ ଗ୍ରାମର କାରିଗରଙ୍କ ହାତୁଡ଼ି ଏବଂ ନିହାଣ ମୁନରେ କାରିଗରୀ ଯାଦୁ ଦେଖାଇ ଚାଲିଛନ୍ତି। ତେବେ ଦିନକୁ ଦିନ କାରିଗର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କାରିଗରଙ୍କ ମୂର୍ତ୍ତି ବିକ୍ରି କରିବା ପାଇଁ ବଜାରର କୌଣସି ସୁବିଧା ନାହିଁ, ଯାହାଫଳରେ ବିକ୍ରି ହୋଇନପାରି କାରିଗର ଏବଂ ମୂର୍ତ୍ତି ଦୋକାନମାନଙ୍କରେ ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି ପଡ଼ି ରହିଛି। ତେଣୁ ପଥର ମୂର୍ତ୍ତିର ଅଭାବୀ ବିକ୍ରି ଯୋଗୁଁ ମୂର୍ତ୍ତି କାରିଗରମାନେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ସେହି ସମାନ କାମ କରିବାକୁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଯଦି ଏହିଭଳି ଅଭାବୀ ବିକ୍ରି ଲାଗି ରହେ, ତାହେଲେ ଆଗାମୀ ଦିନରେ ମୁଗୁନି ପଥରର ନିଖୁଣ କାରୁକାର୍ଯ୍ୟ ଆଉ ଦେଖିବାକୁ ମିଳିବନି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏ ଯେଉଁ ପଥର କାରିଗର ଅଛନ୍ତି, ଏଠି ମାର୍କେଟିଂର ସୁବିଧା ନାହିଁ, ଯେଉଁଥିପାଇଁ କି ଦାଦନ ଖଟିବା ପାଇଁ ପଳାଉଛନ୍ତି ରାଜସ୍ଥାନ, ଗୁଜୁରାଟ ଭଳିଆ ଜାଗାକୁ।
ହଁ। ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ପ୍ରକୃତରେ କାରିଗରମାନେ ଯେଉଁ କାମ କରୁଛନ୍ତି, ଏଠି ମାର୍କେଟିଂ ହେଇପାରୁନାହିଁ ଏବଂ ସେମାନେ କଞ୍ଚା ପଥର ସଫିସିଏଣ୍ଟ ପାଉନାହାନ୍ତି। କଞ୍ଚା ପଥରଟା ପଥର ଖୋଳିକିରି ଦେଉଥିବା, ଖଣି ଖୋଳୁଥିବା ଲୋକମାନେ ବହୁତ ଅଧିକ ରେଟ୍ ନେଉଥିବାରୁ କାରିଗର ଠିକ୍ ପଇସା ପାଇପାରୁନି। ସେ ତାର ପରିଶ୍ରମ ମୂଲ୍ୟ ପାଇପାରୁନଥିବାରୁ ବାଧ୍ୟ ହେଇ ବହୁ କାରିଗର ରାଜସ୍ଥାନ, ବମ୍ବେ, ହାଇଦ୍ରାବାଦ ସବୁ କାମ କରିବା ପାଇଁ ପଳେଇଗଲେଣି।
ସାର୍, ଏଠି ମାର୍କେଟିଂର ସୁବିଧା ନାହିଁ, ଯେଉଁଥିପାଇଁ କି ଦୋକାନ ଏବଂ କାରିଗରମାନଙ୍କ ପାଖରେ ବହୁତ ମୂର୍ତ୍ତି ଏବେ ବି ପଡ଼ି ରହିଛି।
ଆଉ ଗୋଟେ,
ହଁ, ଏଠି ମାର୍କେଟିଂ ଯାହା ସେ ବାହାରୁ ଆସୁଛନ୍ତି ଖୁସିରେ କିଛି କିଣିବା ପାଇଁ ପର୍ଯ୍ୟଟକ, ସେଇମାନେ ଯାହା ନେଉଛନ୍ତି। ଆଉ ସ୍ୱତନ୍ତ୍ର ଭାବରେ ୟାର ବିକ୍ରି ପାଇଁ କୌଣସି ବିଧି ବ୍ୟବସ୍ଥା ନାହିଁ କିମ୍ବା ସୋସାଇଟିର ମୋଟା ଆକାରରେ ପୁଞ୍ଜି ନାହିଁ, ଯାହାଫଳରେ ସବୁ କାରିଗରଙ୍କର ସବୁ ତିଆରି ଜିନିଷକୁ କିଣିକିରି କାରିଗରଙ୍କୁ ପଇସା ଯୋଗାଇବାର ଅବସ୍ଥା ବି ନାହିଁ।
ସରକାର ସୋସାଇଟି ପାଇଁ କିଛି ଅନୁଦାନ ଦେଇଛନ୍ତି କି?
ସରକାର ଅନୁଦାନ ଏବେ କିଛି ଆମର ଏଇ ନୂଆ IPO ଆସିଲା ପରେ କିଛି ଅନୁଦାନ ଦେଇଛନ୍ତି। ସେଇ ଦୋକାନ ଘର ତିନିଟି ତିଆରି ହେଇଛି ଏବଂ ଆଉ କିଛି ଅନୁଦାନ ଆସିବାର ଅଛି, ଆଉ କିଛି ମାର୍କେଟ କମ୍ପ୍ଲେକ୍ସ ତିଆରି ହେବାର ଅଛି। ଆଉ ଅଳ୍ପ କିଛି ପୁଞ୍ଜି ଦେଇଛନ୍ତି, ଯାହାଫଳରେ ଆମେ ଅଳ୍ପ କିଛି ଛୋଟ ଛୋଟ ଜିନିଷ କିଣିକିରି ସେଥିରେ ରଖିବାକୁ ଚେଷ୍ଟା ଚଲେଇଛୁ।
ସରକାରଙ୍କ ତରଫରୁ କିଛି ଆପଣଙ୍କୁ ସେମିତି ଅର୍ଡର ଅଛି କି ବିଭିନ୍ନ କାରିଗରୀଠୁ ମୂର୍ତ୍ତି ନେଇ ମାର୍କେଟିଂ କରିବା?
ନା, ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ବଡ଼ ବଡ଼ ଅର୍ଡ଼ର ନାହିଁ। ସରକାରଙ୍କର ବଡ଼ ବଡ଼ ଅର୍ଡ଼ର ହେଲେ ବି ତ କାରିଗର ସେଇଥିରେ ବି ଏନଗେଜ ହେଇକି ରହିଯାଆନ୍ତେ।
ତ ମୋଟାମୋଟି ଭାବରେ କହିବାକୁ ଗଲେ ସରକାର ଯଦି ଏଥିରେ
ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ଦେଇ ୟାର ବିଧି ବ୍ୟବସ୍ଥା କରି ତାକୁ ଉନ୍ନତ ଆକାରରେ କଲେ ଏ କାରିଗରୀ ଜିନିଷର ବହୁତ ଉନ୍ନତି ହୁଅନ୍ତା, କାରଣ ଏ ଜିନିଷ ୱାର୍ଲଡ ମାର୍କେଟରେ ବିକ୍ରି ହେଇପାରିବ ଏବଂ ବୈଦେଶିକ ମୁଦ୍ରା ମଧ୍ୟ ବହୁତ ଆୟ ହେଇପାରନ୍ତା, ସୋସାଇଟିର ମଧ୍ୟ ଲାଭ ହୁଅନ୍ତା। କିନ୍ତୁ ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ।
ତେଣୁ ଏଠି ଆମର ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି, ଆମର ପଥର ସୁବିଧା ଅଛି, ଆମର ଏଇଟା ପରମ୍ପରା ଥିଲା, ଆମେ କରୁଥିଲୁ। ଆଉ ଏବେ ମାର୍କେଟିଂର ବଡ଼ ଅସୁବିଧା ହେଉଛି, ତାକୁ ନେଇକି ବେପାର ବାଣିଜ୍ୟ କରିବା ଭଲ ମନ୍ଦ, ସେଇଟା ଯଦି ଆମ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଆନ୍ତା ତାହେଲେ ଭଲ ହୁଅନ୍ତା। ଆହୁରି ଗୋଟେ କଥା, ଲୋନ୍ ପାଇଁ ସମସ୍ୟା ବି ଅଛି। ଲୋନ୍ ପାଇଁ ଆମେ ଯିବା ତ ବ୍ୟାଙ୍କ ଆମକୁ ଫେରେଇ ଦେଉଛି, ପୁଣି ଆମକୁ 13 ଲୋକଙ୍କୁ ଧରିବାକୁ ପଡ଼ୁଛି। ତେଣୁ ସେ ପ୍ରକାର ସୁବିଧା ଯଦି ସରକାରଙ୍କ ତରଫରୁ ଆମକୁ ସୁବିଧା ଦିଆହୁଅନ୍ତା, ଆମେ ତାହେଲେ ବହୁତ ଖୁସିରେ ରହନ୍ତୁ। ଯାହାଫଳରେ ଏଠି ପ୍ରାୟ ଆମର କାରିଗର ପାଖାପାଖି 1000 ହେଇଯିବେ। କାରିଗର ସମସ୍ତେ ତାଙ୍କର ବାପାମାନେ କାମ କରୁଥିଲେ, ତାଙ୍କ ପୁଅମାନେ ବି ସେଇ କଳାକୁ ଧରିଛନ୍ତି। ତେଣୁ ଯାହାଫଳରେ କି କାରିଗର ଲୋକ ସଂଖ୍ୟା ବଢ଼ିବା ସଙ୍ଗେ କାରିଗରୀ ସଂଖ୍ୟା ବଢ଼ୁଛନ୍ତି। ଆଚ୍ଛା, ବାହିରେ ମାର୍କେଟ ଅଛି, ଆମେ ଯାହା ଅନୁଭବ କରୁଛୁ, କିନ୍ତୁ ଆମକୁ ସୁବିଧା ନାହିଁ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଯଦି ଆମକୁ ସରକାର କୌଣସି ମତେ ଆମକୁ ସାହାଯ୍ୟ କରି ସେଇ ଠିକଣା ଜାଗାରେ ପହଞ୍ଚି ପାରନ୍ତା, ଆମେ ତାଙ୍କ ପାଖରେ କୃତଜ୍ଞ ହୁଅନ୍ତୁ।
ସାର୍, ଏଠି ଏତେ ସୁନ୍ଦର ସୋର୍ସ ଅଛି, କଳା ମୁଗୁନି ପଥର, ଏତେ ମାନେ ଆକୃଷ୍ଟ ଧରଣର କାମ ହେଉଛି, ତ ଏଠି ମାର୍କେଟିଂର ସୁବିଧା ନାହିଁ, କ'ଣ କହିବେ?
ହସ୍ତଶିଳ୍ପ ବିଭାଗ ତରଫରୁ ଯେତେ ସବୁ ଯୋଜନା ଏଠି କାରିଗରମାନଙ୍କର ଉନ୍ନତି ପାଇଁ ସବୁ କାର୍ଯ୍ୟକାରୀ ହେଉଛି। ଲୋକମାନଙ୍କୁ ଶିଳ୍ପୀ ଉନ୍ନତି ଯୋଜନା ମାଧ୍ୟମରେ ଲୋନ୍ ଦିଆଯାଉଛି, ୱାର୍କସେଡ୍ କମ୍ ହାଉସିଂ ଦିଆଯାଉଛି ଏବଂ ତାଙ୍କର ଯେଉଁ ପଥର ଶିଳ୍ପର ମାର୍କେଟିଂ ପାଇଁ ଚଳିତ ବର୍ଷଠାରୁ ଆମର ଯେଉଁ ପଥର ଶିଳ୍ପ ସହଯୋଗ ସମବାୟ ସମିତି ଏଠି ଗୋଟେ ଅଛି, ଆଉ ସେଇଟା କାର୍ଯ୍ୟ ଆରମ୍ଭ କରିଛି। ଡାଇରେକ୍ଟ ଆମେ ମାର୍କେଟିଂ ମାନେ ମାଲ ପରଚେଜ କରି ବିକିବାର ବ୍ୟବସ୍ଥା କରାଯାଉଛି। ଆଉ ଯୁବ କାରିଗରମାନଙ୍କୁ, ଯେଉଁମାନେ ନୂତନ କାରିଗର, ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାଯାଇଛି।
ସାର୍, ମାନେ ମାର୍କେଟିଂର ସୁବିଧା ନାହିଁ, ଯୋଉଥିପାଇଁ କି ଦାଦନ ଖଟିବା ପାଇଁ ରାଜସ୍ଥାନ, ଗୁଜୁରାଟ।
ନାଇଁ, ମାର୍କେଟିଂ ପାଇଁ ଯେତେ ଦୂର ସମ୍ଭବ ଆମେ ବିଭିନ୍ନ ସଂସ୍ଥା ସହିତ ଯୋଗାଯୋଗରେ ଅଛୁ ଏବଂ ଆମର ଉତ୍କଳିକାକୁ ମଧ୍ୟ ଏକ ପ୍ରସ୍ତାବ ଦିଆଯାଇଛି। ତାପରେ ଡିଜିଟାଲ ମାର୍କେଟିଂର ମଧ୍ୟ ଆରମ୍ଭ କରିବା ପାଇଁ ସବୁ ପ୍ରକାର ପ୍ରାରମ୍ଭିକ ପ୍ରସ୍ତୁତି ସରିଛି।
ମୋରଟା ଟିକେ ମାଇନସ୍ କରିବନି ସେଟା। 30।
आइए आइए आइए।
ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।